ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ମନୁଷ୍ୟ ଜୀବନର କଠୋର ସତ୍ୟ କଥା ବିଷୟରେ ଆଲୋଚନା କରିବା। ଏମିତି କିଛି କଥା ଯାହା ଆପଣଙ୍କୁ ଶୁଣିବାକୁ ନିଶ୍ଚୟ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ଜୀବନର ଚିରନ୍ତନ ବା କଠୋର ସତ୍ୟ କଥା, ଯାହାକୁ ମଣିଷ ଚାହିଁଲେ ବି କେବେ ବଦଳାଇ ପାରିବ ନାହିଁ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ଆଖି ଖୋଲିଦେବ ଏବଂ ଦୁନିଆର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆଣିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଜାଣିବା ସମ୍ପର୍କ ଏବଂ ଦୁନିଆର ଅସଲ କଥା। ନମ୍ବର 1, ଟଙ୍କା ପଇସା ଦେଖି ହିଁ ଏ ଦୁନିଆରେ ସମ୍ପର୍କର ମୂଲ୍ୟ ସ୍ଥିର କରାଯାଇଥାଏ। ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ଧନ ସମ୍ପତ୍ତି ଅଛି, ସେ ପର୍ଯ୍ୟନ୍ତ ସମାଜରେ ଆପଣଙ୍କର ଆଦର ରହିବ ଏବଂ ସବୁ ସାଙ୍ଗ ସମ୍ପର୍କୀୟ ଆପଣଙ୍କ ପାଖେ ପାଖେ ରହିବେ। କିନ୍ତୁ ପକେଟ ଖାଲି ହେବା ମାତ୍ରେ ନିଜ ଲୋକ ବି ଚିହ୍ନିବାକୁ ମନା କରିଦିଅନ୍ତି। 2, ପ୍ରଶଂସା ସଦାବେଳେ ମିଛ ହୋଇଥାଏ, କିନ୍ତୁ ଅପମାନ ସଦାବେଳେ ସତ ହୋଇଥାଏ। ଦୁନିଆରେ ଆପଣଙ୍କ ସାମ୍ନାରେ ପ୍ରଶଂସା କରୁଥିବା 90% ଲୋକ ସ୍ୱାର୍ଥପର ଓ ମିଛ ହୋଇଥାନ୍ତି, କିନ୍ତୁ ରାଗରେ କିମ୍ବା ବିରୋଧରେ ଆପଣଙ୍କୁ ଅପମାନ କରୁଥିବା ଶତ୍ରୁର କଥାରେ କିଛି ନା କିଛି ସତ୍ୟତା ଲୁଚି ରହେ। ଜାଣିବା ନମ୍ବର 3, ଅତ୍ୟଧିକ ସରଳ ଓ ସାଧୁ ହେବା ମଣିଷ ପାଇଁ ସବୁଠାରୁ ବଡ଼ ଦୁର୍ବଳତା। ଜଙ୍ଗଲରେ ସଦାବେଳେ ସିଧା ଗଛକୁ ହିଁ ପ୍ରଥମେ କଟାଯାଇଥାଏ ଏବଂ ବଙ୍କା ଗଛକୁ ଛାଡ଼ି ଦିଆଯାଏ। ସେହିପରି ଏ ଦୁନିଆରେ ଅତି ସରଳ ଏବଂ ସାଧୁ ମଣିଷକୁ ହିଁ ଲୋକମାନେ ପ୍ରଥମେ ବ୍ୟବହାର କରି ଧୋକା ଦେଇଥାନ୍ତି। 4, ଆପଣଙ୍କର ଅତି ନିଜ ଲୋକ ହିଁ ଆପଣଙ୍କ ସଫଳତାରେ ସବୁଠାରୁ ଅଧିକ ଈର୍ଷା କରନ୍ତି। ଏହା ଏକ କଠୋର ସତ୍ୟ ଯେ ବାହାର ଲୋକଙ୍କ ଅପେକ୍ଷା ଆପଣଙ୍କ ନିଜ ସମ୍ପର୍କୀୟ କିମ୍ବା ପଡ଼ୋଶୀ ଆପଣଙ୍କର ଉନ୍ନତି ଦେଖି ଭିତରେ ଭିତରେ ସବୁଠାରୁ ଅଧିକ ଜଳିଥାନ୍ତି। ସେମାନେ ଆପଣଙ୍କୁ ଭଲରେ ଦେଖିବାକୁ ଚାହାନ୍ତି, କିନ୍ତୁ ନିଜଠାରୁ ଆଗରେ ଦେଖିବାକୁ ଚାହାନ୍ତି ନାହିଁ। 5, ଏ ଦୁନିଆରେ କେହି କାହାର ନୁହେଁ, ସମସ୍ତେ କେବଳ ସ୍ୱାର୍ଥର ସାଙ୍ଗ। ମଣିଷ ଯେପର୍ଯ୍ୟନ୍ତ ଅନ୍ୟର ସ୍ୱାର୍ଥ ସାଧନ କରୁଥାଏ, ସେ ପର୍ଯ୍ୟନ୍ତ ସେ ସମସ୍ତଙ୍କ ପାଇଁ ଭଲ ହୋଇଥାଏ। କିନ୍ତୁ ଯେଉଁଦିନ ସେ ନିଜ ପାଇଁ ବଞ୍ଚିବା ଆରମ୍ଭ କରେ କିମ୍ବା କାହାକୁ ମନା କରିଦିଏ, ସେହି ଦିନଠାରୁ ସେ ସମସ୍ତଙ୍କ ପାଇଁ ଖରାପ ପାଲଟିଯାଏ। 6, ବୃଦ୍ଧାବସ୍ଥାରେ ମାତା ପିତା ନିଜ ପିଲାମାନଙ୍କ ପାଇଁ ବୋଝ ପାଲଟି ଯାଆନ୍ତି। ଯେଉଁ ପିଲାମାନଙ୍କୁ ମା ବାପା ନିଜ ରକ୍ତକୁ ପାଣି କରି ବଡ଼ କରିଥାନ୍ତି, ସେହି ପିଲାମାନେ ବଡ଼ ହେବା ପରେ ଏବଂ ସ୍ତ୍ରୀ ପିଲା ପାଇବା ପରେ ନିଜ ବୁଢ଼ା ବାପା ମାଆଙ୍କୁ ସେବା କରିବାକୁ ବୋଝ ମନେ କରନ୍ତି, ଯାହା ଆଜିର ସମାଜର ସବୁଠାରୁ ବଡ଼ କଳଙ୍କ। ଆସନ୍ତୁ ଜାଣିବା ସୌନ୍ଦର୍ଯ୍ୟ, ଚରିତ୍ର ଏବଂ ଯୋଗ୍ୟତାର କଠୋର ସତ୍ୟ। ନମ୍ବର 7, ଚରିତ୍ରବାନ ମଣିଷ ଅପେକ୍ଷା ରୂପବାନ ଓ ଧନବାନ ମଣିଷକୁ ସମ୍ମାନ ମିଳେ। ଲୋକେ ଯେତେ ବଡ଼ ବଡ଼ ଜ୍ଞାନ କଥା କହିଲେ ବି ପ୍ରକୃତରେ ସମାଜରେ ଜଣେ ସାଧୁ ଏବଂ ସଚ୍ଚୋଟ ଗରିବ ମଣିଷ ଅପେକ୍ଷା ଜଣେ ଚରିତ୍ରହୀନ ଧନୀ ବ୍ୟକ୍ତିକୁ ହିଁ ସର୍ବଦା ସଲାମ ମିଳିଥାଏ। ଆପଣଙ୍କର ଭଲ ଗୁଣ ନୁହେଁ, ବରଂ ଲୋକେ ଆପଣଙ୍କର ପଦବୀକୁ ସଲାମ କରନ୍ତି। ଆପଣ ଯେତେ ବି ଦୟାଳୁ ବା ଜ୍ଞାନୀ ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଯଦି କୌଣସି ବଡ଼ ପୋଷ୍ଟ କିମ୍ବା ପାୱାର ନାହିଁ, ତେବେ ଲୋକେ ଆପଣଙ୍କ କଥାକୁ କେବେ ବି ଗୁରୁତ୍ୱ ଦେବେ। ନମ୍ବର 9, ଶିକ୍ଷା, ବ୍ୟବସାୟ ଏବଂ ଚିକିତ୍ସା ଏବେ ଲୁଟ୍ କରିବାର ମାଧ୍ୟମ ପାଲଟିଛି। ଯେଉଁ ଦୁଇଟି ଜିନିଷ ମଣିଷ ସେବା ପାଇଁ ବ୍ୟବହାର କରିବା କଥା, ଆଜିର ସମୟରେ ସେହି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗରିବ ଲୋକଙ୍କୁ ଶୋଷଣ କରିବାର ସବୁଠାରୁ ବଡ଼ ହତିଆର ପାଲଟିଛି। 10, ଲୁହର କୌଣସି ମୂଲ୍ୟ ନାହିଁ, ଏହାକୁ ଲୋକେ କେବଳ ଅଭିନୟ ମନେ କରନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଆପଣ କାହା ସାମ୍ନାରେ ଯେତେ କାନ୍ଦିଲେ ବି କାହା ମନରେ ଦୟା ଆସିବ ନାହିଁ, ବରଂ ଲୋକେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେଇ ପଛରେ ଆପଣଙ୍କୁ ହସିବେ। 11, ସତ କଥା କହୁଥିବା ମଣିଷ ସଦାବେଳେ ଏକା ହୋଇଯାଇଥାଏ। ଯିଏ ମୁହେଁ ମୁହେଁ ସତ କଥା ଏବଂ ସ୍ପଷ୍ଟ କଥା କହିଦିଏ, ତାକୁ ସମସ୍ତେ ଶତ୍ରୁ ମନେ କରନ୍ତି।
ଏ ଦୁନିଆରେ କେବଳ ଚାଟୁକାରିତା ବା ମିଛ ପ୍ରଶଂସା କରୁଥିବା ଲୋକଙ୍କର ହିଁ ବହୁତ ସାଙ୍ଗ ଥାଆନ୍ତି। ନମ୍ବର 12, ଲୋକେ ଆପଣଙ୍କ ଦୁଃଖରେ କେବଳ ସମବେଦନା ଦେଖାନ୍ତି, ପ୍ରକୃତରେ ସାହାଯ୍ୟ କେହି କରନ୍ତି ନାହିଁ।
ଆପଣ ବିପଦରେ ପଡ଼ିଲେ ଲୋକେ କେବଳ ଆହା ଉହୁ କରି କଥା ହେବେ ଏବଂ ଆପଣଙ୍କ ଦୁଃଖର କାହାଣୀକୁ ଅନ୍ୟ ଆଗରେ ଚର୍ଚ୍ଚା କରି ମଜା ନେବେ, କିନ୍ତୁ ସାହାଯ୍ୟ କରିବା ସମୟରେ ସମସ୍ତେ ପଛଘୁଞ୍ଚା ଦିଅନ୍ତି।
ନମ୍ବର 13, ପରିଶ୍ରମ କରୁଥିବା ମଣିଷ ଖାଇବାକୁ ପାଏ ନାହିଁ, ଚତୁର ମଣିଷ ଲୁଟ୍ କରିଥାଏ। ଦିନରାତି ଖରାରେ ପରିଶ୍ରମ କରୁଥିବା ଚାଷୀ ଓ ମୂଲିଆ ସାରା ଜୀବନ ଗରିବ ହୋଇ ରହିଯାଏ, କିନ୍ତୁ ଏସି ରୁମ୍ରେ ବସି ଦଲାଲି କରୁଥିବା ଚତୁର ଲୋକମାନେ କୋଟି କୋଟି ଟଙ୍କା ଉଡ଼ାନ୍ତି। 14, ପ୍ରାର୍ଥନା କରିବା ଦ୍ୱାରା କାହାର ଭାଗ୍ୟ ବଦଳେ ନାହିଁ, କର୍ମ ହିଁ ସବୁକିଛି। ଆପଣ ଭଗବାନଙ୍କ ଆଗରେ ଯେତେ ମୁଣ୍ଡିଆ ମାରିଲେ ବି ଯଦି ଆପଣ କର୍ମ କରୁନାହାନ୍ତି, ତେବେ କିଛି ମିଳିବ ନାହିଁ।
ଭଗବାନ ମଧ୍ୟ କେବଳ କର୍ମ କରୁଥିବା ଲୋକଙ୍କୁ ହିଁ ସାହାଯ୍ୟ କରନ୍ତି। ଅତୀତର ଭୁଲ ସାରା ଜୀବନ ପିଛା ଛାଡ଼େ ନାହିଁ। ଆପଣ ଅଜାଣତରେ କରିଥିବା ଗୋଟିଏ ଛୋଟ ଭୁଲ ଆପଣଙ୍କର ପୁରା ଭବିଷ୍ୟତକୁ ନଷ୍ଟ କରିଦେଇପାରେ ଏବଂ ସେହି ଭୁଲର ଅନୁତାପ ଆପଣଙ୍କୁ ଜୀବନ ସାରା ଭୋଗିବାକୁ ପଡ଼ିଥାଏ। 16, ନ୍ୟାୟ ସଦାବେଳେ ଶକ୍ତିଶାଳୀ ଲୋକ ପକ୍ଷରେ ହିଁ ଯାଇଥାଏ। ଆଇନ ଆଖିରେ ପଟି ବନ୍ଧା ହୋଇଥାଇପାରେ, କିନ୍ତୁ ବାସ୍ତବ ଦୁନିଆର କ୍ଷମତା ଏବଂ ପଇସା ଥିବା ଲୋକ ହିଁ ସବୁବେଳେ କୋର୍ଟ କଚେରୀରେ ଜିତିଥାଏ ଏବଂ ଗରିବ ନିର୍ଦ୍ଦୋଷ ହୋଇ ବି ହାରିଯାଏ। ନମ୍ବର 17, ସମୟ ଖରାପ ଥିଲେ ବୁଦ୍ଧି ଓ ବିବେକ ମଧ୍ୟ କାମ କରିବା ବନ୍ଦ କରିଦିଏ। ଯେତେବେଳେ ମଣିଷର ଭାଗ୍ୟ ଖରାପ ଥାଏ, ସେତେବେଳେ ସେ ଯେତେ ବଡ଼ ଜ୍ଞାନୀ ହେଲେ ବି ଭୁଲ ନିଷ୍ପତ୍ତି ନେଇ ବସେ ଏବଂ ନିଜ ହାତରେ ନିଜର ସର୍ବନାଶ କରିଥାଏ। ନମ୍ବର 18, ଏ ଦୁନିଆରେ ପାପୀ ହସୁଛି ଏବଂ ପୁଣ୍ୟାତ୍ମା କାନ୍ଦୁଛି। ଆପଣ ଚାରିପଟେ ଦେଖିବେ, ଯେଉଁମାନେ ମିଛ, ପ୍ରତାରଣା ଏବଂ ଲୁଟ୍ କରୁଛନ୍ତି, ସେମାନେ ବେଶ ଆରାମରେ ଜୀବନ କାଟୁଛନ୍ତି। କିନ୍ତୁ ସଚୋଟ ଏବଂ ଭଲ ଲୋକଟିଏ ପ୍ରତିଦିନ ସମସ୍ୟାରେ ଘାଣ୍ଟି। ଜୀବନ ଓ ମୃତ୍ୟୁର ଚିରନ୍ତନ କଠୋର ସତ୍ୟ। ନମ୍ବର 19, ଆପଣ ଏ ଦୁନିଆକୁ ଏକା ଆସିଥିଲେ ଏବଂ ଏକା ହିଁ ଯିବେ। ଜୀବନର ସବୁଠାରୁ ବଡ଼ କଠୋର ସତ୍ୟ ହେଉଛି ଯେ ଶ୍ମଶାନ ପର୍ଯ୍ୟନ୍ତ କେବଳ ଲୋକଙ୍କର ଭିଡ଼ ଯାଇଥାଏ, କିନ୍ତୁ ଚିତା ଉପରେ ମଣିଷକୁ ଏକା ହିଁ ଜଳିବାକୁ ପଡ଼ିଥାଏ। ଆପଣଙ୍କ ମୃତ୍ୟୁ ପରେ ଦୁନିଆରେ କିଛି ବି ବଦଳିବ ନାହିଁ। ମଣିଷ ଭାବେ ଯେ ନଥିଲା ପରିବାର ବା ସଂସାର ଚାଲିବନି, କିନ୍ତୁ ଆପଣଙ୍କ ମୃତ୍ୟୁର ମାତ୍ର 13 ଦିନ ପରେ ଲୋକେ ହସ ଖୁସିରେ ଖାଇବେ ଏବଂ କିଛି ମାସ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବେ। ଶରୀରର ସୌନ୍ଦର୍ଯ୍ୟ କେବଳ କିଛି ଦିନର, ଶେଷରେ ଏହା ମାଟି। ଆମେ ଯେଉଁ ଚେହେରା ଏବଂ ଶରୀର ପାଇଁ ଏତେ ଗର୍ବ କରୁ, ମୃତ୍ୟୁ ପରେ ସେହି ଶରୀରକୁ ନିଜ ପରିବାର ଲୋକେ ବି ଘରେ ଅଧିକ ସମୟ ରଖିବାକୁ ଚାହାନ୍ତି ନାହିଁ ଏବଂ କୁହନ୍ତି, ଶବକୁ ଶୀଘ୍ର ବାହାର। ନମ୍ବର 22, ଆପଣ କେତେ ଟଙ୍କା କମାଇଲେ ତାହା ଗୁରୁତ୍ୱ ରଖେ ନାହିଁ, କେବଳ କର୍ମ ହିଁ ସାଥିରେ ଯାଏ। ମୃତ୍ୟୁ ସମୟରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ଗାଡ଼ି, କୋଠାବାଡ଼ି ସବୁ ଏଠାରେ ରହିଯିବ। କେବଳ ଆପଣ କରିଥିବା ଭଲ ଓ ଖରାପ କର୍ମ ହିଁ ଆପଣଙ୍କ ଆତ୍ମା ସହିତ ପରଲୋକକୁ ଯିବ। ଅତ୍ୟଧିକ ଆଦର ଓ ସମ୍ମାନ ଦେଖାଉଥିବା ଲୋକଠାରୁ ଦୂରେଇ ରୁହନ୍ତୁ। ଯଦି କେହି ହଠାତ୍ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଭକ୍ତି ବା ମିଠା କଥା କହୁଛି, ତେବେ ବୁଝି ଯାଆନ୍ତୁ ଯେ ତା ମନରେ କୌଣସି ବଡ଼ ସ୍ୱାର୍ଥ ଅଛି ଏବଂ ସେ ଆପଣଙ୍କୁ ବଡ଼ ଧୋକା ଦେବାକୁ ପ୍ରସ୍ତୁତ ହେଉଛି। 24, ନିଜର ଗୁପ୍ତ କଥା ବା ଦୁର୍ବଳତାକୁ କାହାକୁ ବି କୁହନ୍ତୁ ନାହିଁ। ଆଜି ଯିଏ ଆପଣଙ୍କର ସବୁଠାରୁ ଭଲ ସାଙ୍ଗ, କାଲି ପରିସ୍ଥିତି ବଦଳିଲେ ସିଏ ହିଁ ଆପଣଙ୍କର ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କୁ ସମାଜରେ ବଦନାମ କରି। ଜାଣିବା ନମ୍ବର 25, ଭାଗ୍ୟ ଏବଂ ସମୟ କାହାକୁ ବି ଭିକାରୀରୁ କୋଟିପତି ଏବଂ କୋଟିପତିରୁ ଭିକାରୀ ବନେଇ ଦେଇପାରେ। ନିଜର ଭଲ ସମୟ ପାଇଁ କେବେ ବି ଅହଙ୍କାର କରନ୍ତୁ ନାହିଁ, କାରଣ ସମୟ ବଦଳିବାକୁ ମାତ୍ର ଗୋଟିଏ ସେକେଣ୍ଡ ଲାଗେ ଏବଂ ରାଜା ବି ମାଟିରେ ମିଶିଯାଏ। ଅନ୍ୟ ଉପରେ ଅତ୍ୟଧିକ ଭରସା କରିବା ନିଜ କୁରାଢ଼ି ନିଜ ଗୋଡ଼ରେ ମାରିବା ସଦୃଶ୍ୟ। ଏ ଦୁନିଆରେ କେବଳ ନିଜ ହାତ ଓ ନିଜ ପରିଶ୍ରମ ଉପରେ ହିଁ ଭରସା କରନ୍ତୁ। ଅନ୍ୟ ଉପରେ ଆଶା ରଖିଲେ ସଦାବେଳେ କେବଳ ନିରାଶ ଏବଂ କଷ୍ଟ ହିଁ ମିଳିଥାଏ। ଖରାପ ସମୟରେ ଭଗବାନଙ୍କ ବ୍ୟତୀତ କେହି ବି ସାଥ ଦିଅନ୍ତି ନାହିଁ। ଯେତେବେଳେ ଆପଣଙ୍କର ଉପରକୁ ପ୍ରକୃତ ବିପଦ ଆସିବ, ଆପଣ ଦେଖିବେ ଯେଉଁମାନଙ୍କ ପାଇଁ ଆପଣ ସବୁକିଛି ତ୍ୟାଗ କରିଥିଲେ, ସେମାନେ ବି ସବୁଠାରୁ ଆଗ ଆପଣଙ୍କ ସାଥ ଛାଡ଼ି ପଳାଇବେ। ଆପଣ ଯେତେବେଳେ ସଫଳ ହେବେ, ସେତେବେଳେ ଅଜଣା ଲୋକ ବି ଆପଣଙ୍କର ସମ୍ପର୍କୀୟ ସାଜିବେ, କିନ୍ତୁ ଖରାପ ସମୟରେ ନିଜ ରକ୍ତର ସମ୍ପର୍କ ବି ପର ପାଲଟିଯାଏ। ଏ ଦୁନିଆରେ ସବୁଠାରୁ ବଡ଼ ନିଷ୍ଠୁର ସତ୍ୟ ହେଉଛି, ଲୋକେ ଆପଣଙ୍କୁ ନୁହେଁ ବରଂ ଆପଣଙ୍କର ଭଲ ସମୟକୁ ଭଲ ପାଆନ୍ତି। ଆପଣଙ୍କ ପାଖରେ ସଫଳତା ଥିଲେ ସମସ୍ତେ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଗର୍ବ କରନ୍ତି, କିନ୍ତୁ ବିପଦ ଆସିଲେ ସବୁଠାରୁ ଆଗରେ ନିଜ ଲୋକ ହିଁ ଦୂରେଇ ଯାଆନ୍ତି। 29, ଏହି ସଂସାରରେ କୌଣସି ବି ସ୍ୱାର୍ଥ ବିନା କେବଳ ମାତା ପିତା ହିଁ ନିଜ ପିଲାକୁ ଭଲ ପାଇଥାନ୍ତି। ବାକି ସବୁ ସମ୍ପର୍କରେ କିଛି ନା କିଛି ଅଭିପ୍ରାୟ ଲୁଚି ରହିଥାଏ। ମଣିଷ ଜୀବନରେ ସ୍ତ୍ରୀ, ପିଲା, ସାଙ୍ଗସାଥି ବା ସମ୍ପର୍କୀୟ ସମସ୍ତଙ୍କ ଭଲ ପାଇବା ପଛରେ କୌଣସି ନା କୌଣସି ଆଶା କିମ୍ବା ସ୍ୱାର୍ଥ ଥାଏ। କେବଳ ବାପା ମା ହିଁ ଏମିତି ଦୁଇଟି ପବିତ୍ର ଆତ୍ମା, ଯିଏ ନିଜ ପିଲାଠାରୁ କିଛି ନ ପାଇ ମଧ୍ୟ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ ସେବା ଓ ଭଲ ପାଇବା ଦେଇଥାନ୍ତି। 30, ଜ୍ଞାନୀ ଏବଂ ସଚେତନ ମଣିଷକୁ ଏ ସମାଜ ମୂର୍ଖ ବୋଲି ଭାବିଥାଏ, କିନ୍ତୁ ଚତୁର ଏବଂ ମିଛୁଆ ଲୋକଙ୍କୁ ସବୁଠାରୁ ବଡ଼ ବୁଦ୍ଧିମାନର ଆଖ୍ୟା ମିଳିଥାଏ। ଆଜିର କଳିଯୁଗର ସବୁଠାରୁ ବଡ଼ କଠୋର ସତ୍ୟ ହେଉଛି, ଯଦି ଆପଣ ସମସ୍ତଙ୍କ ସହିତ ସଚୋଟ ରହିବେ ଏବଂ ନିୟମ ଅନୁସାରେ ଚାଲିବେ, ତେବେ ଲୋକେ ଆପଣଙ୍କୁ ବୋକା ଭାବି ବ୍ୟବହାର କରିବେ। କିନ୍ତୁ ଯିଏ ଅନ୍ୟକୁ ଠକିବାରେ ଚତୁର ଏବଂ ନିଜ ମିଠା କଥାରେ ସମସ୍ତଙ୍କୁ ଭୁଲାଏ, ସିଏ ହିଁ ସମାଜର ସବୁଠାରୁ ସଫଳ ଓ ସମ୍ମାନୀୟ ବ୍ୟକ୍ତି ପାଲଟିଯାଏ। ବନ୍ଧୁଗଣ, ଏହା ଥିଲା ଆମ ଶାସ୍ତ୍ର ଏବଂ ଜୀବନର କଠୋର ସତ୍ୟ 30ଟି ଚିରନ୍ତନ କଟୁ ସତ୍ୟ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ଜୀବନର ଚିନ୍ତାଧାରାକୁ ବଦଳାଇବାରେ ସାହାଯ୍ୟ କରିବ। ନିଜର ପ୍ରିୟଜନ ଏବଂ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟିକୁ ଶେୟାର କରନ୍ତୁ। ଆଗକୁ ଏମିତି ଆଧ୍ୟାତ୍ମିକ ଏବଂ ନୀତିବାଣୀ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ। କମେଣ୍ଟ ଲେଖନ୍ତୁ।